ମୁହଁର କଳା ଯାଇ ଜାଣିପାରୁନାହାନ୍ତି ସରପଞ୍ଚ। ଶାରୀରିକ ସମ୍ପର୍କ ରଖିଲେ ମିଳିବ କାମ। ବୟସ ସହ ସରପଞ୍ଚଙ୍କ ବଢୁଛି ଯୌବନର ଲାଳସା। ସରପଞ୍ଚଙ୍କୁ ଧରିଛି ପ୍ରେମ ରୋଗ, ଆଉ ସୁଯୋଗ ଉଣ୍ଡି ମିଶନ ଶକ୍ତିର କାର୍ଯ୍ୟରତ ମହିଳାଙ୍କୁ କରୁଛନ୍ତି ପ୍ରେମ ନିବେଦନ। ଏପରିକି ଶାରୀରିକ ସମ୍ପର୍କ ରଖିବା ପାଇଁ କରୁଛନ୍ତି ବାଧ୍ୟ। କେତେବେଳେ ମୁହଁର କଳା ଯାଇ ଜାଣିପାରୁନାହାନ୍ତି ତ କେତେବେଳେ ହାତ ବଢାଅ ଆମେ ମିଶିଯିବା ଭଳି ଏପରି କିଛି ଇଙ୍ଗିତ ଦେଉଛନ୍ତି ସରପଞ୍ଚ ବାବୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତର ସରପଞ୍ଚ ଗିରିଜା ଶଙ୍କର ସାସମଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି।
ମାନେ ଯେଉଁ ଆମେ ତ ସରକାରୀ କାର୍ଯ୍ୟରେ ନିୟୋଜିତ ରହୁଛୁ, ତ ସରକାର କାର୍ଯ୍ୟକ୍ରମରେ ଆମେ ସବୁବେଳେ ସରପଞ୍ଚ ସହିତ ବି ଆମର ଦରକାର ଅଛି, ଆମେ ବି ତାଙ୍କ ସହିତ ଦରକାର ଅଛି। ତ ଯେତେବେଳେ ଯାହା ବି କିଛି ଦରକାର ହେଉଛି ବା ଡାକୁଛି, ସେ ସବୁବେଳେ କହୁଛନ୍ତି ଯେ ତମେ ଏକା ଆସ, ତମେ ଏକା ବସ। ଆଉ ଆମେ ଆହୁରି ବି କହିଛନ୍ତି ଯେ ତମ ସହିତ ଏକା ଫଟୋ ଉଠିବା, ଇଏ କରିବା, ଆଉ ଆମେ ତମ କଥା ସବୁ ବୁଝିଦେମି, ତମେ ମୋ କଥାରେ ରାଜି ହେଇଯାଅ। ଏ କଥା ବି ମଧ୍ୟ ନା, ତମେ ଯଦି ମୋ କଥାରେ ରାଜି, ମୋ ସେ ପ୍ରକୃତରେ କଥା ହେଉଛି ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା କଥା, ଏଇସବୁ କଥା ମଧ୍ୟ କହୁଛନ୍ତି ସେ। ତ ଏଇସବୁ କଥା ନେଇକି ସେ ଆସିଛନ୍ତି ଆମ ଘରକୁ। ମୋ ମୁହଁରେ କହିବେ ଏଇଟା କଳା ଯାଇ, ଏଇଟା କ'ଣ, ହାତକୁ ଧରିବେ ଯଦି ମୁଁ କହିବି ହାତ କ'ଣ ପାଇଁ ବଢ଼ିବି ନା, ହାତ ହ୍ୟାଣ୍ଡସେକ୍ କରିବା, ଆମେ ଆଜି ମିଶିଯିବା, ଦେଇ ହାତକୁ ଏମିତି କୁଣ୍ଡେଇବେ, ଇଏ କରିବେ, ମୁଁ କ'ଣ ଏଇଟା ମୁଦ୍ରା ଦୋଷ, ଏମିତି ବି କହିଛି ମୁଁ ତାଙ୍କ ସହିତ।
ତେବେ ମିଶନ ଶକ୍ତି ମାଧ୍ୟମରେ କୁକୁଡ଼ା ଚିଆଁ କିଣାରେ ହୋଇଥିବା ଦୁର୍ନୀତିରେ ସମାଧାନ ପାଇଁ ସରପଞ୍ଚ ଗିରିଜା ସାସମଲ ଉକ୍ତ ମହିଳାଙ୍କୁ ଗତ 12 ତାରିଖ ଦିନ ଘରକୁ ଡାକି ସରପଞ୍ଚ ଓ ତାଙ୍କର 5 ଜଣ ସହଯୋଗୀଙ୍କ ସହିତ ମିଶି ଟଣା ଓଟରା କରିବା ସହିତ ତାଙ୍କ ମୋବାଇଲରେ ଥିବା ସମସ୍ତ ପ୍ରମାଣକୁ ଡିଲିଟ୍ କରିଥିଲେ। ଏପରିକି ମହିଳାଙ୍କୁ ଖରାପ ଆଚରଣ ମଧ୍ୟ କରିଥିଲେ। ଏନେଇ ମହିଳା ଜଣକ ନ୍ୟାୟ ପାଇଁ ରାଇବଣିଆ ଥାନାରେ ସରପଞ୍ଚ ଓ ତାଙ୍କ 5 ଜଣ ସହଯୋଗୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହଁ, ସ୍ୱାମୀ ଘରେ ନଥିବା ବେଳେ ସୁଯୋଗ ଉଣ୍ଡି ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ପୋଲିସ ଅଭିଯୋଗ ପାଇ ମୂଳ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଏବଂ ସରପଞ୍ଚଙ୍କର ସହଯୋଗୀମାନେ ବାରମ୍ବାର ଧମକ ଚମକ ଦେଉଥିବାରୁ ମହିଳାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଦାବି କରି ନ୍ୟାୟ ଭିକ୍ଷା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।